ଏଇଠି ଦେଖନ୍ତୁ, ଆଜି ହେଉଛି ଶନିବାର। ଏଇଠି ରୁହି ଉଠି ସାରିଲାଣି। ଏଇଠି ଦେଖନ୍ତୁ, ସେ ବୁଲୁଛି ଏଠି ସେଠି, ଲୁଚୁଛି ଖାଲି। କ'ଣ ହେଲା? ନମ କରିଦିଅ। ବୁଲୁଛ? ଆଚ୍ଛା ହଉ, କରୁଛନ୍ତି। ଆଉ ମୁଁ ଏଇନା ବ୍ଲଗିଂ ଷ୍ଟାର୍ଟ କରିଦେଲି ସକାଳୁ ସକାଳୁ। ଆଉ ଏଇଠି ଦେଖନ୍ତୁ, ଆଜି ମେଘୁଆ ଏମିତି ପାଗ ହେଇଛି। ତାପରେ ଚାଲନ୍ତୁ ଯିବା। ରୁହି ଏବେ ଦାନ୍ତ ଘଷିବ, ତାପରେ ମୁଁ ଗାଧେଇ ପାଧେଇକି ଆସେ, ତାପରେ ଠାକୁର ପୂଜା କରିବା, ସବୁ କାମ ଚାଲିବ। ଆଉ ଫ୍ରେଣ୍ଡସ୍, ରୁହି ଗାଧେଇକି ଆସିସାରିଲାଣି। ମୁଁ ବି ସବୁ କାମ ସାରିକି ଠାକୁର ପୂଜା କରିକି ଆସିସାରିଲିଣି। ଆଉ ଏଇଠି ତାର ଛତୁଆ ସେ ଖାଇବ ବୋଲି ବସିଲାଣି। ବେବି, ଏଇଟା କ'ଣ ଖାଇବ?
ଛତୁଆ।
ଛତୁଆ। ସମସ୍ତଙ୍କୁ ହାଇ କହିଦିଅ, ନମ ନମ କହିଦିଅ।
ହାଇ, ନମ ନମ।
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ମୁଁ ଏବେ ଆସିଲି, ସବୁ କାମ ସାରି ସାରିଲିଣି, ଠାକୁର ପୂଜା ସବୁ କାମ ସରିଲା, ରୁହି ବି ଖାଇସାରିଲାଣି। ଏବେ ଚାଲନ୍ତୁ ଯିବା ଆମେ ଟିକେ ଯାଇକି ବାଡ଼ି ପଛପଟୁ, ଘର ପଛପଟୁ ଭୃସଙ୍ଗ ପତ୍ର ଆଣିବା ଆଉ ବରା ବନେଇବାର ଅଛି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ଘର ପଛପଟକୁ ଯିବା ପାଇଁ। ଦେଖନ୍ତୁ, ଏଇଠି ଆମ ଓନର ସେ ଗଛ କେତେ ସୁନ୍ଦର ସୁନ୍ଦର ଲଗେଇଛନ୍ତି। ଚାଲନ୍ତୁ ଯିବା ପଛପଟକୁ। ଏଇଠି ଦେଖନ୍ତୁ, ମୁଁ ଏଇଠି ଘର ପଛପଟ ଇଏକୁ ପଳେଇ ଆସିଲି। ଆଉ ଏଇଟା ହେଲା ଘରର ପଛ। ସେଇଠି ଆଗରେ ଦେଖନ୍ତୁ, ଭୃସଙ୍ଗ ଗଛ ଅଛି। ଏଇଠି ଦେଖନ୍ତୁ, ଭୃସଙ୍ଗ ଗଛ ହେଇଛି। ମୁଁ ଦୁଇଟା ପତ୍ର ଏଇଠୁ ତୋଳି ନିଏ। ଦେଖନ୍ତୁ, ଏଇଠି ନେଇ ଆସିଲି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ଆମର ସକାଳ ଖାଇବା ଇଏ ଖାଇକି ଯିବେ ହଜବେଣ୍ଡ ତାଙ୍କର। ରୁଇ ଏଠି କ'ଣ କରୁଛି? ରୁଇ ଏଠି ସବୁ ତକିଆ ଗୁଡ଼ାକୁ ଘାଣ୍ଟୁଛି ପକେଇକି। ଦେଖନ୍ତୁ, ଆସିଗଲି ବରା ବନେଇବା ପାଇଁ। ଏଠି ଅଳ୍ପ ପିଆଜ ଟିକେ କାଟି ଦେଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଚାଲନ୍ତୁ ଆ ଦେହରେ ଗୋଳେଇବା। ଏଠି ଦେଖନ୍ତୁ, ମୁଁ ସୁଜି କିଛିଟା ନେଇଯାଇଛି ଅଳ୍ପ, ଆ ଦେହରେ ପକେଇକି ଆମେ ଗୋଳେଇ ଦେବା ଭଲ ଭାବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତେଲ କଡ଼େଇ ବସେଇ ଦେଲିଣି ଆଉ ଗୋଟେ ଗୋଟେ ବରା ଛାଣି ଦେଉଛି ହାତରେ। ଆପଣ ମାନେ ବି ସେମିତି କରୁଥିବେ, ମାନେ କାହାର ଭଲ ସାଇଜ୍ ହେଉଥିବ। ମୁଁ ତ ଏତେ ଇଏ ପରଫେକ୍ଟ ସାଇଜ୍ ନୁହଁ, ତଥାପି ଯାହା ହେଲା ଖାଇଦେଇକି ଚଳେଇଦେବା କଥା। ଆଉ ଏ ଦେଖନ୍ତୁ, ସବୁ ହେଇଗଲାଣି ମୋର ବରା। ଅଳ୍ପ କିଛି ଥିଲା ସେ ବିରି ବଟା ଯେଉଁ ଇଏଟା। ତାପରେ ଏଇଠି ବରା ଆଉ ଘୁଗୁନି ଆମର ରେଡ଼ି ହେଇଗଲା ସକାଳୁ। ମୁଁ ମୋର ଏଇଠି ଜଳଖିଆ କରିଦେବି। ହଜବେଣ୍ଡ ତାଙ୍କର ଇଟିଲି ଘୁଗୁନି ଖାଇ ଦେଇଥିଲେ, ଆଉ ତା ସହିତ ଆଉ ଟିକେ ତାଙ୍କୁ ବରା ଦେଇଦେବି। ଆଉ ସେ ଛଣାଛଣି ଏତେ ସକାଳୁ ଖାଇବାକୁ ପସନ୍ଦ କରନ୍ତି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ଆସିକି 3:30 ହେଲାଣି। ଆଉ ହଜବେଣ୍ଡ ଆସିଥିଲେ, ସେ ଖାଇକି ତାଙ୍କର ଅଫିସ୍ ପଳେଇଲେଣି। ଆଉ ରୁହି ଏବେ ଶୋଇଛି। ଚାଲନ୍ତୁ ଆମେ ଯିବା, ଏଠି କିଛିଟା କପଡ଼ା ଶୁଖିଥିଲା, ବାହାରୁ ତୋଳି ଆଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି। ସେତେବେଳେ ଦ୍ୱିପହରେ ଇଏ କରିଥିଲି, ତାପରେ ସବୁ ବାସନ ଗୁଡ଼ା ମାଜିକି ରଖିଥିଲି, ତାକୁ ସବୁ ସେଟ୍ କରିକି ରଖିଦେଉଛି। ଆଉ ଏବେ ସନ୍ଧ୍ୟା ଆସିକି ହେଲାଣି 5:30। ଆଉ ମୁଁ ଏବେ ସନ୍ଧ୍ୟା ବି ଦେଇଦେଇଛି। ଚାଲନ୍ତୁ ରୁହି କ'ଣ କରୁଛି ବାହାରେ ଦେଖିବା। ରୁହି, ଏ ରୁହି, କ'ଣ କରୁଛୁ? ଏଇଠି ଦେଖନ୍ତୁ, ରୁହି ଏଠି ବାହାରେ ବସିଛି। ମୁଁ ଏଠି ଠାକୁର ଘରେ ସନ୍ଧ୍ୟା ଦେଇ ସାରିଲିଣି। ତାପରେ ଏଇଠି ଦେଖନ୍ତୁ, ଆଉ ତ ଏମିତି ଆମର ସ୍କୁଲ ଏବେ ଖୋଲିନି, ଏଇସବୁ କାମ ଚାଲିଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ତ ଅନ୍ଧାର ହେଇଗଲାଣି, ବର୍ଷା ବି ଟିକେ ଟିକେ ହାଲକା ଉଠେଇଛି, କିନ୍ତୁ ହେଇନି ଏମିତି। ଆଉ ଦେଖନ୍ତୁ ସାଙ୍ଗମାନେ, ୟାପରେ ସନ୍ଧ୍ୟାବେଳେ ତା ପାପା ଆସିଲେ, ଆମେ ଟିକେ ଯାଇକି ବାହାରକୁ ଟିକେ ଗଲୁ, ଟିକେ ଛକ ଆଡ଼େ। ଚାଲନ୍ତୁ ଯିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ଚକେଇସିଆଣୀ ମାର୍କେଟ ବଜାର। ଆଉ ଏଠି ଆମେ ଯାଇଥିଲୁ, ମୁଁ ଟିକେ ଯାଇଥିଲୁ କ'ଣ ଟିକେ କିଣାକିଣି ଏସବୁ ଥିଲା। କିଣାକିଣି କିଛି ନାହିଁ, ଏମିତି ସେଇ ଚକୋଲେଟ୍ ଫକଲେଟ୍ କିଣେ, ଚିପ୍ସ କିଣେ। ଏଇଠି ଆମେ ଗୋଟେ ଓଡ଼ିଶୀ ହୋଟେଲ ଯେଉଁ ଅଛି ଏମିତି ବଜାର ଉପରେ, ସେଠିକି ଯାଇଥିଲୁ ଆଉ ଟିକେ ରାତି ଖାଇବା ପାଇଁ ଅଳ୍ପ ନେଇ ଆସିଥିଲୁ। ଦେଖନ୍ତୁ, ଏଇଠି ବଜାରରେ ସେପଟେ କାମ ସାରିକି ଆସିଲା ପରେ ମୁଁ ଏଠି ଟିକେ ଖାଇଲି ଗୁପଚୁପ୍। ହଜବେଣ୍ଡଙ୍କୁ କହିଲି ଟିକେ ରେକର୍ଡ଼ିଂ କରିବା ପାଇଁ, ସେ କହିଲେ ଏଠି ତାଙ୍କର କଣ୍ଟିନ୍ୟୁଅସ୍ ଚଲେଇଛନ୍ତି। ମୁଁ କହୁଛି ଆରେ ବନ୍ଦ କର, ସେ ତାଙ୍କର ଶୁଣୁନାହାନ୍ତି। ଆଉ ଏଇଠି ମୁଁ ଖାଇଲି। ତାପରେ ଏଇଠି ସବୁ ଦେଖନ୍ତୁ, ଏଇଟା ଆପଣ ବି ଜାଣିଥିବେ, ଜଷ୍ଟ ଏଇ ଚକେଇସିଆଣୀ ବଜାର ଉପରେ ହିଁ ଏଇ ଗୁପଚୁପ୍ ଇଏ ତାଙ୍କର ଇଏ ଭାଇନାଙ୍କର। ଆଉ ସେଠିକି ଯାଇକି ଖାଇଲୁ। ଏମିତି ସନ୍ଧ୍ୟାବେଳେ ରୁହିର ପ୍ରତିଦିନ ଯିବା ଦରକାର, ଆଉ ସେ ଯାଇକି ସେଠି ମାନେ ଛକରେ ଟିକେ ବୁଲିକି ଆସିବେ। ଦିନମାନରେ ଖେଳ ସେ ଯାଇକି ଟିକେ ବୁଲି ବୁଲିକି ଆସିବେ ଏମିତି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଯାଇଥିଲୁ ଯେଉଁ ବାହାରକୁ। ବାହାରକୁ ଆସିଲା ପରେ, ବାହାରକୁ ମାନେ ଛକକୁ ଟିକେ ଯାଇଥିଲୁ। ଛକରୁ ଆଉ ମୁଁ ଆଜି ଟିକେ ରୋଷେଇ କରିନି, ଆଉ ରୁଟି ଖାଲି କରିଥିଲି, ଝିଅ ଖାଇବ, ମୁଁ ଆମେ ଖାଇବା ପାଇଁ। ଆଉ ବାହାରୁ ଖାଲି ଟିକେ ଏମିତି ଡାଲି ତଡ଼କା ଟିକେ ନେଇ ଆସିଥିଲୁ, ଆଉ ସେଇଟା ଖାଇଦେବୁ। ଆଉ ବେଳେବେଳେ ବି ଇଚ୍ଛା ହୁଏନି କରିବା ପାଇଁ, ସେଇଥିପାଇଁ ସେମିତି। ଆଉ ଆପଣମାନେ ବି ସେମିତି କରୁଥିବେ କେତେବେଳେ କେମିତି, ଆପଣ ବି ବାହାରେ ଟିକେ ଇଏ କରୁଥିବେ। ଆଉ ମୁଁ ବି ସେ ଯାଇଥିଲୁ, ଟିକେ ନେଇକି ପଳେଇ ଆସିଛୁ। ଆଉ ଚାଲନ୍ତୁ ଖାଇଦେବା।
ତାପରେ ମୁଁ ଏଇଠି ମୋର ବ୍ଲଗ୍ଟି ଏଣ୍ଡ କରିଦେଉଛି। ରହୁଛି, ଜୟ ଜଗନ୍ନାଥ। ଚାଲନ୍ତୁ, କ'ଣ କ'ଣ ଖାଉଛେ ଦେଖେଇ ଦେଉଛି। ଆମର ତଡ଼କା ଆସିଯାଇଛି, ରୁଟି, ପିଆଜ, ଖାଇବା ଷ୍ଟାର୍ଟ କରିଦେଲୁଣି। ଚାଲନ୍ତୁ, ଆପଣମାନେ ବି ଖାଇ ନିଅନ୍ତୁ।